ଫୁଲବାଣୀ ସହରରେ ପାଳିତ ହେଲା ଦାଣ୍ଡିଆ ନାଇଟ୍। ସହରର ବିଭିନ୍ନ ସ୍ତରର ଲୋକ ଏକାଠି ହୋଇ ସଙ୍ଗୀତର ତାଳେ ତାଳେ ଦାଣ୍ଡିଆ ନାଚରେ ଝୁମିଥିଲେ। କାର୍ଯ୍ୟକ୍ରମରେ ଫୁଲବାଣୀର ବିଧାୟକ ଉମାଚରଣ ମଲ୍ଲିକ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ବିଧାୟକ ପରମ୍ପରା ସହ ଅନ୍ୟ ସଂସ୍କୃତିର ଏହି ସୁନ୍ଦର ସମନ୍ୱୟକୁ ପ୍ରଶଂସା କରିଥିଲେ। ଏହା ସହ ସହରର ଅନେକ ନୃତ୍ୟପ୍ରେମୀ ନିଜ ପରିବାର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଏଇ ଯେଉଁ ଦାଣ୍ଡିଆ ନୃତ୍ୟ ଭାରତୀୟ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଆମର ଶାରଦୀୟ ପୂଜା ଅବସରରେ ଆମର ଫୁଲବାଣୀ ଟାଉନର ଯେଉଁ ବ୍ୟୁଟି ପାର୍ଲର ସଂଘ ଅଛି, ସେମାନେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଅତି ସୁନ୍ଦର ତାଙ୍କର ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯେଉଁ ସଂସ୍କୃତିକୁ ତାଙ୍କେ ଆପଣେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ କାମ କରିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ନିହାତି ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଇଥିବାରୁ, ପ୍ରଥମ କରି ଏ ବର୍ଷ ଆରମ୍ଭ କରିଥିବାରୁ, ଏଇଟା ଦ୍ୱିତୀୟ ବର୍ଷ ତାଙ୍କର, ଗତ ବର୍ଷ ବି କରିଥିଲେ। ଆଉ ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ହେଇଛି। ଆଉ ଏଭଳି କାର୍ଯ୍ୟକ୍ରମ ସେମାନେ କରନ୍ତୁ। ଆଗାମୀ ଦିନରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବା, କିପରି ଏହାର ଦିନକୁ ଦିନ ଉନ୍ନତି ପଥରେ ଆଗେଇ ନେବେ ଏବଂ ଏହା ଲୋକାଭିମୁଖୀ ହେବ। ସବୁ ଅଞ୍ଚଳରେ ବର୍ତ୍ତମାନ ଫୁଲବାଣୀ ଆରମ୍ଭ କରିଛନ୍ତି। ଆମର ବିଭିନ୍ନ ଗାଁକୁ ଯେପରି ଏହା ଯିବ, ପ୍ରଚାର ପ୍ରସାର ହେବ, ସେଇ ଦିଗରେ ବି ସେମାନଙ୍କର ଏଇ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି କାର୍ଯ୍ୟକ୍ରମ କରନ୍ତୁ ଆଗାମୀ ଦିନରେ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।